ଯିଏ ପ୍ରୋଟେଷ୍ଟ କରିବ, ତମେ ଅମାନୁଷିକ ଭାବେ ତାଙ୍କୁ ପିଟିବ। ପିଲାମାନେ ବର୍ତ୍ତମାନ ପାଠ ପଢିବେ କ'ଣ ନା ନିମ୍ବୁଡା ନିମ୍ବୁଡା ଝାଲମୁଢ଼ି କିପରି ତିଆରି କରାଯିବ। ଓଡ଼ିଶା ସରକାରଙ୍କର ଅବସ୍ଥା ଏପରି, ଦେଶର ଶିକ୍ଷାର ବ୍ୟବସ୍ଥା ଏପରି। ଦେଶରେ ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ତୁଟିଗଲାଣି ଏବଂ ଓଡ଼ିଶା ରାଜ୍ୟରେ ପିଲାମାନେ ବର୍ତ୍ତମାନ ପାଠ ପଢିବେ କ'ଣ ନା ନିମ୍ବୁଡା ନିମ୍ବୁଡା ଝାଲମୁଢ଼ି କିପରି ତିଆରି କରାଯିବ। ଓଡ଼ିଶା ସରକାରଙ୍କର ଅବସ୍ଥା ଏପରି, ଦେଶର ଶିକ୍ଷାର ବ୍ୟବସ୍ଥା ଏପରି। ତେଣୁ ଗତକାଲି ଯେଉଁଭଳି ଭାବେ ଅମାନୁଷିକ ଭାବେ ଅତ୍ୟାଚାର କରାଯାଇଛି ଶିକ୍ଷାର୍ଥୀମାନଙ୍କ ପାଇଁ, ଲାଠି ଚାର୍ଜଠୁ ଆରମ୍ଭ କରି ଅନେକ ଛାତ୍ରଛାତ୍ରୀମାନେ ଆଜି ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ୟା ପରେ ଆମେ ଯିବୁ ଆଜି ଦେଖିବା ପାଇଁ ପିଲାମାନଙ୍କୁ। ମୁଁ କହି ରଖିବା ପାଇଁ ଚାହେଁ, ନବୀନ ବାବୁ ସଦାବେଳେ ଶିକ୍ଷାର୍ଥୀମାନଙ୍କ ସହିତ ଅଛନ୍ତି ଏବଂ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାର ସାଂସଦମାନେ ତାଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଅଛୁ। ଯେଉଁ ଗଣତନ୍ତ୍ର ପଦ୍ଧତିରେ ଶିକ୍ଷାରେ ଯଦି କୌଣସି ତ୍ରୁଟି ହେଲା, ତାକୁ ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଯେଉଁ ଅଛି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ। ଯିଏ ପ୍ରୋଟେଷ୍ଟ କରିବ, ତମେ ଅମାନୁଷିକ ଭାବେ ତାଙ୍କୁ ପିଟିବ। ତେଣୁ ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳର ସମର୍ଥନ ଛାତ୍ରଛାତ୍ରୀମାନଙ୍କୁ ଜଣାଉଛୁ। ଏବଂ ଆଗାମୀ ଦିନରେ ଯଦି ସରକାର ୟା ଉପରେ ଦୃଷ୍ଟି ଆକର୍ଷଣ ନ କରନ୍ତି, ଆଗାମୀ ଦିନରେ ୟାର ଭୟାବହ ପରିସ୍ଥିତି ହେବ ଆଉ ଛାତ୍ରଛାତ୍ରୀମାନେ ଏବଂ ଦେଶର ସମସ୍ତ ନାଗରିକମାନେ ଉଚିତ ଜବାବ ଦେବେ।